ଜୟ ଜଗନ୍ନାଥ ଆଜ୍ଞା। ମହାପ୍ରଭୁ ଆପଣଙ୍କ କଥା ଶୁଣନ୍ତି ନା ନାହିଁ? ଆପଣ ଯେତେ କାନ୍ଦିଲେ ବି ମହାପ୍ରଭୁ ଶୁଣନ୍ତିନି, କିନ୍ତୁ ମହାପ୍ରଭୁଙ୍କୁ ଟିକେ ହାତ ଯୋଡ଼ି ଗୁହାରି କରିଦେଲେ ମହାପ୍ରଭୁ ଶୁଣିଯାଆନ୍ତି। କେମିତି? ମହାପ୍ରଭୁଙ୍କର ଗୋଟେ କଥା ଯାହାକି ତୁମ୍ଭ ଆଖି ସାଥେ, ମହାପ୍ରଭୁଙ୍କର ଆଖିକୁ ନେଇ ଆଜ୍ଞା ଭାବ ଆଦାନ ପ୍ରଦାନ ଭକ୍ତର। ତୁମ୍ଭ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଲୁହ, ଆଖି କେବେ ହସି ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତରେ ସାକ୍ଷୀ। ଆଖିର କଥା ଆଜ୍ଞା, ମହାପ୍ରଭୁଙ୍କ ନେତ୍ର ଦେଖିଛନ୍ତି କେତେ ବଡ଼? ଆମର ମୁଣ୍ଡ ମସ୍ତକ ଯେତିକି ବଡ଼, ମହାପ୍ରଭୁଙ୍କର ଏତିକି ବଡ଼ ଆଖି ଆଜ୍ଞା। ଏତେ ବଡ଼ ମହାପ୍ରଭୁଙ୍କର ହସ, ମହାପ୍ରଭୁଙ୍କର ମସ୍ତକ ଦେଖିବେ କେତେ ବଡ଼। ସେଇ ହେଉଛି ଆଖିର ଭାବ। ମହାପ୍ରଭୁ ଆଖିକୁ ଦେଖିଦେଲେ, ମନକୁ ଦେଖିଦେଲେ ମହାପ୍ରଭୁ ଜାଣିଦିଅନ୍ତି ଭକ୍ତର କ'ଣ ଦରକାର। ଆପଣ ଭାବର ସହିତ ମହାପ୍ରଭୁଙ୍କୁ ଡାକିବେ, ତାହେଲେ ସେ ଆଖିର କଥା ବୁଝିବେ। ନହେଲେ ଆପଣ ଯେତେ ଗୁହାରି କରନ୍ତୁ, ଯେତେ ବିକଳ ହୁଅନ୍ତୁ, କରଳି କରନ୍ତୁ, ମହାପ୍ରଭୁ ଆପଣଙ୍କୁ ପଚାରିବେନି ଆଜ୍ଞା। କୁହାଯାଇଥାଏ, ଯିଏ ବହୁତ ଖୁସିରେ ଅଛି, ହୁଏତ ସେ ପୂର୍ବଜନ୍ମର ସୁଖ ଭୋଗ କରୁଛି, ନହେଲେ ମହାପ୍ରଭୁ ତାଙ୍କୁ ଦୁଃଖ ଆଗକୁ ଦେବେ ବୋଲି ତାକୁ ସୁଖରେ ରଖିଛନ୍ତି। କିନ୍ତୁ ଯିଏ ଦୁଃଖରେ ଅଛି ଆଜ୍ଞା, ତାକୁ ସେ ପୂର୍ବଜନ୍ମର ଦୁଃଖ ନିଶ୍ଚିତ ଭାବରେ, କିନ୍ତୁ ଏଇ ଦୁଃଖକୁ ନେଇକି ପରବର୍ତ୍ତୀ କାଳ ପର୍ଯ୍ୟାୟରେ ସେ ସୁଖ ଅନୁଭବ କରିବ। କାରଣ ସବୁବେଳେ ଦୁଃଖ ଆସିଲା ପରେ ହିଁ ଆମେ ମହା